ପ୍ରଶାସନ ସହ ଠିକାଦାର ମଧୁଚନ୍ଦ୍ରିକା। ନିର୍ମାଣ ହୋଇଛି ପାଣି ଟାଙ୍କି। ପାଣି ଆସିବା ତ ଦୂରର କଥା, କିନ୍ତୁ ଝରୁଛି ପାଣି। ଅଭିଯୋଗ କଲେ ସରପଞ୍ଚ, ଆସିଲେ ଯନ୍ତ୍ରୀ, ଘେରିଲେ ଗ୍ରାମବାସୀ, ହଟହଟା ହେଲେ ଉଭୟ ଯନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଲୋକେ କେମିତି ଠିକ୍ରେ ପାନୀୟ ଜଳ ପାଇପାରିବେ ସେଥିପାଇଁ ରାଜ୍ୟ ସରକାର ଜଳ ଯୋଗାଣ ଦ୍ୱାରା ପ୍ରତ୍ୟେକ ଗାଁକୁ ଯୋଗାଇ ଦେଉଛନ୍ତି ପାନୀୟ ଜଳ। ଆଉ ଏହା ପାଇଁ ନିର୍ମାଣ କରାଯାଉଛି ପାଣି ଟାଙ୍କି। କିନ୍ତୁ କେତେକ ସ୍ଥାନରେ ନିମ୍ନମାନର କାର୍ଯ୍ୟ ପାଇଁ ପାଣି ଚାଲିବା ପୂର୍ବରୁ ଟାଙ୍କିରୁ ଝରୁଛି ପାଣି। ତେବେ ଚାଲନ୍ତୁ ଆମର ଆଜି ଏହି ରିପୋର୍ଟରେ ଦେଖିବା ଝରୁଛି ପାଣି, ହଟହଟା ହେଲେ ସହକାରୀ ନିର୍ବାହୀ ଯନ୍ତ୍ରୀ ସହିତ ସହକାରୀ ଯନ୍ତ୍ରୀ।
ହଁ ଦର୍ଶକ ବନ୍ଧୁ, ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଦୃଶ୍ୟଟି ହେଉଛି ବେତନଟୀ ସ୍ଥିତ ଯୁଗଳ ଗ୍ରାମର ଦୃଶ୍ୟ, ଯେଉଁଠି ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ଉପବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ସହିତ ସହକାରୀ ଯନ୍ତ୍ରୀଙ୍କୁ ଘେରି ହଟହଟା କରୁଛନ୍ତି ଗ୍ରାମବାସୀ। ତେବେ ସୂଚନା ମୁତାବକ ବେତନଟୀ ସ୍ଥିତ ଯୁଗଳ ଗ୍ରାମର ଲୋକେ କିପରି ଠିକ୍ରେ ପାନୀୟ ଜଳ ପାଇପାରିବେ ସେଥିପାଇଁ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ଉପବିଭାଗ ଦ୍ୱାରା ନିର୍ମିତ ହୋଇଛି ଲକ୍ଷାଧିକ ଟଙ୍କା ବ୍ୟୟରେ ଏହି ପାଣି ଟାଙ୍କି। କିନ୍ତୁ ଲୋକଙ୍କୁ ପାଣି ତ ମିଳିବା ଦୂରର କଥା, ନିମ୍ନମାନର କାର୍ଯ୍ୟ ପାଇଁ ପାଣି ଚାଲିବା ପୂର୍ବରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି ପାଣି ଟାଙ୍କିରୁ ବହୁଛି ପାଣି। ଫଳରେ ଯୁଗଳ ଗ୍ରାମର ଲୋକେ କିପରି ଠିକ୍ରେ ପାଣି ପାଇପାରିବେ ଏନେଇ ଯୁଗଳ ଗ୍ରାମର ସରପଞ୍ଚ ବିଜୟ ସିଂ ବେତନଟୀ ସ୍ଥିତ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ଉପବିଭାଗର ସହକାରୀ ଯନ୍ତ୍ରୀ ଓ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ଜଣାଇଥିଲେ। ପରେ ଆଜି ଉଭୟ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚିବା ପରେ ଦେଖା ଦେଇଥିଲା ଉତ୍ତେଜନା। ଆଉ ଉଭୟ ଯନ୍ତ୍ରୀଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ ଗ୍ରାମବାସୀ।
କ'ଣ କହିବେ, ଘଟଣା କ'ଣ ହେଇଛି?
ମୋର ଯୁଗଳ ପାଣିଟା କିଛି ଦିନ ହେଲା ବନ୍ଦ ଅଛି, ବହୁତ ଦିନ ହେଲା ବନ୍ଦ ଅଛି। ଯେ ଚାରିଆଡ଼େ ପାଣି ଆପଣଙ୍କର ଲିକ୍ କରୁଛି ବୋଲି ପବ୍ଲିକ ଅସନ୍ତୁଷ୍ଟ ଅଛନ୍ତି। ସେଥିପାଇଁ ସରପଞ୍ଚ ଆମକୁ ଡାକିଥିଲେ, ଆମେ ଆସିକି ବସିକି କଥାବାର୍ତ୍ତା ହେଇଛୁ କ'ଣ କେମିତି କରିହେବ।
କେବେଠୁ ସାର୍ କମ୍ପ୍ଲିଟ୍ ହେଲାଣି?
କମ୍ପ୍ଲିଟ୍ ଆମର ହେଲାଣି 2 ମାସ।
ସାର୍, ପାଣି ଯେଉଁ ଲିକ୍ କରୁଛି ତା ପ୍ରତି କ'ଣ ତଦାରଖ କରିଛନ୍ତି ଆପଣ?
ପାଣି ଆମର ଯେଉଁଟା ଲିକେଜ୍ ଆମେ ସେତିକି ଦେଖିଥିଲେ, ଏବେ ଆଉ ଥରେ ତାଙ୍କ ଆମର ଏକ୍ସପର୍ଟ ଆସିକି ଦେଖିକି ଯିବେ କ'ଣ ରିପେୟାରିଂ କରିହେବ।
ସାର୍,
ନା, ଆପଣ କ'ଣ କହୁଛନ୍ତି, ଏଇ ପ୍ରଥମରୁ ଭୁଲ ହେଇଛି, ଠିକାଦାରଙ୍କ ଭୁଲ ତା ମାନେ?
ପ୍ରଥମରୁ ହେଲା ଆମେ ଟ୍ରାଏଲ୍ ରନ୍ ଯେତେବେଳେ କରିଥିଲେ ସେତେବେଳେ ଲିକ୍ଟା ଜଣା ପଡ଼ିଲାନି। ଆକ୍ଚୁଆଲି ଯେତେବେଳେ ପାଣି ଲୋଡ୍ ହେଇକି ରହିବା କଥା ସେଇ ଜିନିଷଟା ହେଇପାରୁନି କହି ଲିକ୍ କରୁଛି।
ସେଇ ରେସ୍ପନ୍ସିବିଲିଟି ତ ଠିକାଦାର ନା?
ହଁ, ଠିକାଦାର ଆମ ଯିଏଙ୍କର ଏନସିଓର କରିବାର ଥିଲା ଟାଙ୍କି ଯେଉଁ ଆମର ତଦାରଖରେ ହେଇଥିଲା।
ସାର୍, ଆପଣଙ୍କର ତଦାରଖ କାମ ହେଇଥିଲା ନା ଠିକାଦାର ତାର ନିଜ ମନ ଇଚ୍ଛା କରିଥିଲା? ସାର୍, ତଦାରଖ ଏତେ ତ୍ରୁଟି ହେଲା କେମିତି ସାର୍?
ତ୍ରୁଟି ଆପଣଙ୍କ ଯେଉଁ ପାଣି ଯେଉଁ ଲୋଡ୍ କରିବା କଥା ସେଇଠି ଆପଣଙ୍କର ଠିକ୍ ସେ ଲୋଡ୍ କରିନାହାନ୍ତି କହିକି ଲିକେଜ୍ ଅଛି। ସେଇଟା ଆମେ ଯେତେ ଜଲ୍ଦି ଏନସିଓର କରିବୁ, ଲିକ୍ କରିବା ରିପେୟାରିଂ ହେବ।
ସାର୍, ଭୁଲଟା କାହାର?
ଭୁଲଟା ଆପଣଙ୍କର ଆମ ଏଣ୍ଡ ବି ଯେଉଁ ଆପଣଙ୍କର ଏନସିଓର କରିବାର ଥିଲା ସେଇଟା ଆମର ବି ଫଲ୍ଟ ରହୁଛି। କଣ୍ଟ୍ରାକ୍ଟର ମାନେ ତାଙ୍କ ତ ଯେମିତି କରିବା କଥା କରିବେ।
ମୋ ନାଁ ତରଙ୍ଗିନୀ।
ଆଜ୍ଞା ଆଜ୍ଞା, କ'ଣ ହେଇଛି ତମ ଗାଁରେ ଏତେ ଯେଉଁ ହୁରିପାଟି ହେଉଛି, କ'ଣ ହେଇଛି?
ତରଙ୍ଗିନୀ। ଆଉ ହୁରିପାଟି ହେଉଛି, ପାଣି ପାଉଛନ୍ତି, ପାଣି ଟିକେ ନାହିଁ। ମୁଁ ବୁଢ଼ା ମଣିଷ କେମିତି ପାଣି ଆଣିତେ ଯିମି?
ଟାଙ୍କି ଯେଉଁ ହେଇଛି?
ଟାଙ୍କିରୁ ଯାଉନି ପାଣି। ଆମେ ସେଇଆ କହୁଛେ, ହୁରିପାଟି କରୁଛେ,
ଆଚ୍ଛା,
ଆଉ କିସ କରିବା? ଆମର ତ ପତି ଘର କିଛି ନାହିଁ, ଆମ ବୁଢ଼ା ମଣିଷ, ଆମେ କରିବା କେମିତି? ତୁମ ଘରକୁ ଯିବାକୁ ପାଣି ଆଣିତେ ତୁମେ ଗାଳି ଦେବ।
ଆଜ୍ଞା, ଠିକ୍
ଏପଟେ 8ରୁ 10 ଦିନ ଭିତରେ ପାଣି ଟାଙ୍କିକୁ ଠିକ୍ କରି ପାଣି ଚଲାଇବାକୁ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀଙ୍କ କବଳରୁ ମୁକ୍ତ ହୋଇଥିଲେ ଉଭୟ ଯନ୍ତ୍ରୀ ଦୁର୍ଯ୍ୟୋଧନ ମୁଣ୍ଡା ଓ ଏସ୍ ସାମଲ।
ଉମାକାନ୍ତ ସାହୁ, ଯୁଗଳ ପଞ୍ଚାୟତ।
ଆଜ୍ଞା।
ଲକ୍ଷାଧିକ ଟଙ୍କା ବସୁଧା ଯୋଜନାରେ ଆଜ୍ଞା ପାଣି ଟାଙ୍କି ହେଇଛି। ଯୁଗଳ 5ଟା ୱାର୍ଡ଼କୁ ପାଣି ଯୋଗାଇବା ପାଇଁ ହେଇଥିଲା। ବର୍ତ୍ତମାନ ସୁଦ୍ଧା ସରପଞ୍ଚ ତାର ହ୍ୟାଣ୍ଡ ଓଭର ନେଇନାହାନ୍ତି। କାମ ଖରାପ ହେଇଥିବା ଯୋଗୁଁ କମ୍ପ୍ଲେନ୍ ହେଇଥିଲା। ପାଣି ଟାଙ୍କିରୁ ପାଣି ଗଳୁଛୁ। ଗାଁରେ ଯେତେ ସବୁ ପାଣି ପାଇପ୍ ହେଇଛି ସବୁ ଫାଟିକି ପାଣି ବାହାରୁଛୁ। କଣ୍ଟ୍ରାକ୍ଟର ଦେଖା ନାହିଁ। ପାଣି କେମିତି ସଜାଡ଼ିଆ ଲୋକ ପାଣି ପାଇବେ ସେ ବ୍ୟବସ୍ଥା ନାହିଁ। କମ୍ପ୍ଲେନ୍ କଲା ପରେ ଆଜି ଜେଇ ଆଉ SDO ଆସିଥିଲେ। ଲୋକ ଉତ୍ତ୍ୟକ୍ତ ହେଇକି ସେମାନଙ୍କୁ ଆଜି ଅଟକେଇ ରଖିଛନ୍ତି। ୟାର ବିଧିବଦ୍ଧ ବ୍ୟବସ୍ଥା କେମିତି କରାଯିବ ସେମାନେ ପଚାରିଲେ, ସେମାନେ କହୁଛନ୍ତି ସେ ତାର ବିଲ୍ ଉଠେଇ ନେଇଯାଇଛି, ଆଉ ମାତ୍ର ତାର ରିପେୟାରିଂ ହେଡ଼ର ଯାହା ପଇସା ଅଛି 5% ସେତିକି ପଇସା ଅଛି, କିନ୍ତୁ ପଇସା ସିଏ ଉଠେଇ ନେଇଯାଇଛି। ଏଥିପାଇଁ ପାଣି ପାଉନାହାନ୍ତି ଲୋକ, ଉତ୍ତ୍ୟକ୍ତ ହେଇକି ସେମାନଙ୍କୁ ଅଟକେଇକି ରଖିଛନ୍ତି।
ଆପଣଙ୍କ ଡିମାଣ୍ଡ କ'ଣ ଅଛି?
ଆମ ଡିମାଣ୍ଡ ହେଉଛି ଯେମିତି ଦିନେ ଦୁଇ ଦିନ ଭିତରେ ପାଣିର ସମସ୍ୟାର ସମାଧାନ କରାଯାଉ, ରିପେୟାରିଂ କରିକି ଲୋକମାନଙ୍କ ପାଇଁ ପାଣି ବ୍ୟବସ୍ଥା କରାଯାଉ, ପାଣି କେମିତି ପାଇବେ ତା ବ୍ୟବସ୍ଥା କରାଯାଉ।
ଧନ୍ୟବାଦ।
ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ଏଭଳି କାର୍ଯ୍ୟ କ'ଣ ପାଇଁ? ଏମିତି ନିମ୍ନମାନର କାର୍ଯ୍ୟ ଖୋଦ୍ ଠିକାଦାର କରିଛି ନା ଏମିତି କରିବାକୁ କିଏ କହିଛି? ଯଦି ବି ଠିକାଦାର ଏଭଳି ନିମ୍ନମାନର କାର୍ଯ୍ୟ କରିଛନ୍ତି, ତେବେ ପ୍ରଶାସନ କରୁଥିଲା କ'ଣ? ଖାଲି ସେତିକି ନୁହେଁ, ପ୍ରଶାସନ ଠିକାଦାର ଦୁହେଁ କେମିତି ଲୁଟିକି ଖାଇବେ ସେଥିପାଇଁ ପ୍ରଶାସନ ଠିକାଦାର ସହ ଏହା ମଧୁଚନ୍ଦ୍ରିକା ନୁହେଁ ତ? ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ଏବେ ଦେଖିବାକୁ ବାକି ରହିଲା କି ଏଭଳି ନିମ୍ନମାନର କାର୍ଯ୍ୟ ପାଇଁ ପ୍ରଶାସନ ଠିକାଦାର ପ୍ରତି କାର୍ଯ୍ୟାନୁଷ୍ଠାନ ନେଉଛି ନା ଘଣ୍ଟ ଘୋଡ଼ାଇ ରଖୁଛି। ବାରିପଦାରୁ ନର୍ମିତା ପଣ୍ଡିତଙ୍କ ରିପୋର୍ଟ, ସୂଚନା ମିଡିଆ।